ଅଣ୍ଡା ହେଉ କି ମାଛ କିମ୍ବା ଦୁଗ୍ଧଜାତ ପଦାର୍ଥ, ଏସବୁ ଉତ୍ପାଦନରେ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ବହୁ ପଛରେ। ଏଭଳି ପରିସ୍ଥିତିରେ ନୀତି ଆୟୋଗ ଓଡ଼ିଶାରେ ଧାନ ସଂଗ୍ରହ କମ୍ କରିବାକୁ ଦେଇଥିବା ପରାମର୍ଶ ନିଶ୍ଚିତ ଭାବେ ଚାଷୀଙ୍କ ଭଲ ପାଇଁ ବୋଲି କହିଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ସୁଦର୍ଶନ ଭଗତ। ଓଡ଼ିଶାର ଚାଷୀମାନେ କେବଳ ପାରମ୍ପରିକ ଚାଷ ନ କରି ମହୁମାଛି ପାଳନ, କୁକୁଡ଼ା ପାଳନ ଆଦି ଲାଭଜନକ ଫସଲ କଲେ ଲାଭବାନ ହେବେ ବୋଲି ସେ ସୂଚନା ଦେଇଛନ୍ତି। ଛତିଶଗଡ଼ ଓଡ଼ିଶାଠାରୁ ଛୋଟ ରାଜ୍ୟ ହୋଇଥିଲେ ବି ମାଛ, ଅଣ୍ଡା ଓ ଦୁଗ୍ଧଜାତ ସାମଗ୍ରୀ ଉତ୍ପାଦନରେ ଆଗୁଆ ବୋଲି କହିଥିଲେ ଭଗତ। ତେବେ ପିଆଜ ଓ ଧାନର ସହାୟକ ମୂଲ୍ୟ ନେଇ ରାଜ୍ୟ ସରକାରଙ୍କ ସହ ସେ ଆଲୋଚନା କରିବେ ବୋଲି କହିଛନ୍ତି। ଭୁବନେଶ୍ୱରରେ ଚାଷୀଙ୍କ ଆୟ ବୃଦ୍ଧି ସମ୍ପର୍କିତ ସମ୍ମିଳନୀରେ ଯୋଗ ଦେଇଥିଲେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ।
कृषि पर जो निर्भर है, उस 70% जनसंख्या को भी।
କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଥିଲେ।
और मैं मानता हूं कि नीति आयोग ने जो निर्णय लिया है वो कहीं ना कहीं किसानों के हित में है। और स्वाभाविक रूप से आज किसान अपने खेती के साथ साथ अन्य जो क्षेत्र है, डेयरी का क्षेत्र है, मशरूम का उत्पादन है, मुर्गी पालन है, मधुमक्खी पालन है, ऐसे क्षेत्रों को भी अपनाकर बेहतर ढंग से आज अपनी परिवार की अपनी आय को डबल कर सकता है।